ବଲାଙ୍ଗୀରରୁ 10 ଆନ୍ତରାଜ୍ୟ ବାଇକ୍ ଲୁଟେରା ଗିରଫ। ବଲାଙ୍ଗୀର ଏସ୍ପିଙ୍କ ତତ୍ତ୍ୱାବଧାନରେ କଣ୍ଟାବାଞ୍ଜି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଏମାନଙ୍କୁ ଧରିଛନ୍ତି। ସେମାନଙ୍କଠାରୁ 25ଟି ମୋଟରସାଇକେଲ ଜବତ କରାଯାଇଛି। ଗତ କିଛି ମାସ ହେଲା କଣ୍ଟାବାଞ୍ଜି ଓ ଆଖପାଖ ଅଞ୍ଚଳରେ ଲଗାତାର ମୋଟରସାଇକେଲ ଚୋରି ଘଟଣା ସାମ୍ନାକୁ ଆସିଥିଲା। ଦିନ ଦ୍ୱିପହରେ ଭିଡ଼ ସ୍ଥାନ ଓ ସହରର ମୁଖ୍ୟ ବଜାରରୁ ବାଇକ୍ ଚୋରି ଅଭିଯୋଗ ହୋଇଥିଲା। ତେଣୁ ଲୁଟେରାଙ୍କୁ ଧରିବାକୁ ଉଦ୍ୟମ ଆରମ୍ଭ କରିଥିଲା କଣ୍ଟାବାଞ୍ଜି ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 10 ଲୁଟେରାଙ୍କ ସହ ଜଣେ ସହଯୋଗୀକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କ ନାଁରେ ଜିଲ୍ଲା ତଥା ଜିଲ୍ଲା ବାହାରେ ଅନେକ ଥାନାରେ ମାମଲା ଥିବା ସୂଚନା ଦେଇଛନ୍ତି ଏସ୍ପି।
ବର୍ତ୍ତମାନ ସୁଦ୍ଧା ଆମେ 10ଟା ଚୋରମାନଙ୍କୁ ଧରାଇଛୁ ଓ ତାଙ୍କଠାରୁ 25ଟା ବାଇକ୍ ବର୍ତ୍ତମାନ ସିଜ୍ କରାଇଛୁ। ଏ 10ଟା ଲୋକ ଅଛନ୍ତି, ଇଏ ତାଙ୍କ ଆଗରୁ ପୁରୁଣା ରେକର୍ଡ଼ ବି ଭେରିଫାଇ କରାଯାଉଛି। ଆଉ କିଛି ଲୋକ ଆଗରୁ କେସ୍ ଇନଭଲ୍ଭ ଥିଲେ, କିଛି ଲୋକ ନୂଆ ଅଛନ୍ତି, ସେ ମୁଁ ସବୁ ଭେରିଫାଇ କରିବୁ।